ପଞ୍ଚଦଶ ବିଧାନସଭାର ଶେଷ ଦିନ ଫଟୋ ସେସନରେ ଭାବ ବିହ୍ୱଳ ହେଲେ ବିଧାୟକ। ଭୁଲିଲେ ଶାସକ ବିରୋଧୀ ପାର୍ଥକ୍ୟ, ପରସ୍ପରକୁ କଲେ ଆଲିଙ୍ଗନ। ଜିତିଲେ ଦେଖାହେବ ଷୋଡ଼ଶ ବିଧାନସଭାରେ। ଘୋଷଣା ହୋଇନି ନିର୍ବାଚନ ତାରିଖ, କିନ୍ତୁ ଜୋର ଧରିଲାଣି ପ୍ରଚାର। ନବୀନ ଗଡ଼ ଭେଦ କରିବାକୁ ହେଭିୱେଟ୍ ନେତାଙ୍କ ଗସ୍ତ ସୂଚୀ ପ୍ରସ୍ତୁତ କଲେ ବିଜେପି ଓ କଂଗ୍ରେସ। 17ରେ ଆସିବେ ରାଜନାଥ ସିଂ, ଶେଷ ସପ୍ତାହରେ ଆସିବେ ପୁଣି ରାହୁଲ। ବିଜେଡି କହିଲା ଏକା ନବୀନ ସଫିସିଏଣ୍ଟ। ଚାଷୀଙ୍କ ପରେ ଏବେ ନଜର ବେକାରୀ ଭୋଟର। ନିଯୁକ୍ତି ପ୍ରସଙ୍ଗରେ ବଳ କଷୁଛନ୍ତି ବିଜେଡି ବିଜେପି। ଆଜି ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଲେ ବିଜେଡି ବିଧାୟକ। କାଲି ବିଧାନସଭା ଘେରାଉ କରିଥିଲା ବିଜେପି। ରାଫେଲ ପ୍ରସଙ୍ଗରେ ପୁଣି ଘିଅ ଢାଳିଲେ ରାହୁଲ। ଖବରକାଗଜ ରିପୋର୍ଟ ଦେଖାଇ ପ୍ରଧାନମନ୍ତ୍ରୀଙ୍କୁ କଲେ ଟାର୍ଗେଟ। ସେପଟେ କାଉଣ୍ଟର କଲେ ପ୍ରତିରକ୍ଷା ମନ୍ତ୍ରୀ। କିଏ ମିଛ କହୁଛି, ଚାଲିଛି ଆକ୍ଷେପ ପ୍ରତି ଆକ୍ଷେପ। ରାଜସ୍ଥାନରେ ବିକ୍ରି ହୋଇଥିବା ରାଉରକେଲା ନାବାଳିକାଙ୍କୁ ଉଦ୍ଧାର କଲା ଦିଲ୍ଲୀ ମହିଳା କମିଶନ। ପୁଲିସ ଶୁଣିନଥିଲା। ଉଦ୍ଧାର ବେଳକୁ 9 ମାସର ଗର୍ଭବତୀ ନାବାଳିକା। ଅସ୍ତରଙ୍ଗ ଦିନାଡିହା ଗଣହତ୍ୟା ମାମଲା, 3 ଜଣଙ୍କୁ ଆଜୀବନ ଜେଲ୍। ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ମାମଲାରେ ସଜ୍ଜା ଶୁଣାଇଲେ ଜିଲ୍ଲା ଦୌରା ଜଜ୍। 2015 ସେପ୍ଟେମ୍ବରରେ ହୋଇଥିଲା ବିଭତ୍ସ ହତ୍ୟାକାଣ୍ଡ। ବଦଳିଲା ପୁଞ୍ଜିଲାଲ ଠିକଣା। ପାଟନାଗଡ଼ ସବଜେଲରୁ ବଲାଙ୍ଗୀର ଗଲେ। ପାର୍ସଲ ବିସ୍ଫୋରଣ ଘଟଣାର ଖଳନାୟକ ଚମ୍ପଟ ଯୋଜନାକୁ ଅସ୍ୱୀକାର। ଗଣମାଧ୍ୟମ ଆଗରେ ବଖାଣିଲେ ଜେଲ୍ ଦୁର୍ନୀତି ଗୁମର।